କୃଷି ଓ କୃଷକମାନଙ୍କ ପାଇଁ ସରକାର ନିର୍ଦ୍ଦୟ ହୋଇଯାଉଛନ୍ତି। ଦିଲ୍ଲୀ ହେଉ ଅବା ପଲ୍ଲୀ, ସବୁଠି କୃଷକମାନଙ୍କ ଦୁର୍ଦ୍ଦଶା ସମାନ ଅଟେ। ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଦେବା, ରାସ୍ତା ଖୋଲିଦେବା, ଲୁହା କଣ୍ଟା ବିଛାଇବା, ସିମେଣ୍ଟ କାନ୍ଥ ଦେଇଦେବା, ପୋଲିସ ମୁତୟନ କରି ପାଣି ମାରିବା, ରବର ଗୋଳି ବ୍ୟବହାର କରିବା, ଇଣ୍ଟରନେଟ୍ ଲାଇନ୍ ବନ୍ଦ କରିଦେବା କାରଣରୁ 2 ଜଣ କୃଷକଙ୍କ ଜୀବନ ଚାଲିଗଲାଣି। ହେଲେ ସରକାର ସମସ୍ୟା ସମାଧାନ ନ କରି କୃଷକମାନଙ୍କୁ ଅପମାନିତ ଶବ୍ଦ ବ୍ୟବହାର କରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ସଂଯୁକ୍ତ କିଷାନ ୟୁନିୟନ ନେତୃତ୍ୱରେ ଭାରତବର୍ଷରେ 500ରୁ ଉର୍ଦ୍ଧ୍ୱ ସଂଗଠନ ଅଛନ୍ତି, ଯେଉଁମାନେ ନିଜ ନିଜ ସ୍ତରରେ ଜାତୀୟ ଏବଂ ସ୍ଥାନୀୟ ସମସ୍ୟା ବିରୁଦ୍ଧରେ ଲଢ଼େଇ ଲଢ଼ୁଛନ୍ତି। ବରଗଡ଼ ଜିଲ୍ଲାରେ ନୂତନ ଭାବେ ଗଠିତ ସଂଯୁକ୍ତ କୃଷକ ସଂଗଠନ ମଧ୍ୟ ସ୍ଥାନୀୟ ସମସ୍ୟା ସହିତ ଜାତୀୟ ସମସ୍ୟାକୁ ବିଶ୍ୱାସ କରି ଦିଲ୍ଲୀ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ମିଗଜମ୍ ଜନିତ କ୍ଷତିପୂରଣ, ଫସଲ ବୀମା ଏବଂ ଇନପୁଟ୍ ସବସିଡି, ବିଜୁଳି ସମସ୍ୟା ସମେତ 17 ଦଫା ଦାବିକୁ ନେଇ ବିରାଟ କୃଷକ ଚେତାବନୀ ବିକ୍ଷୋଭ ସମାବେଶ କରିଥିଲେ। ମଝିରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ଅତିବାହିତ ହେବାରୁ ପୁଣି ଶହ ଶହ ଚାଷୀ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ଘେରାଉ କରିଛନ୍ତି। କୃଷକମାନଙ୍କ ଦାବି, ଫସଲ ବୀମା ଓ ଇନପୁଟ୍ ଟଙ୍କା କ୍ଷତିଗ୍ରସ୍ତ ଚାଷୀଙ୍କ ଖାତାରେ କ୍ଷତିପୂରଣ ନ ଆସିବା ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଦ୍ୟୁତ୍ ସମସ୍ୟା ସମାଧାନ କରି କାହାରି ଲାଇନ୍ କଟା ନଯାଉ ଏବଂ ଚାଷ କରିଥିବା ସମସ୍ତ ଚାଷୀଙ୍କ ଧାନ ପଞ୍ଜୀକରଣ କରାଯାଉ। କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ନୂତନ ଯୋଜନା ବା ଲାଭ ଘୋଷଣା କରୁଥିବା ବେଳେ କୃଷକମାନଙ୍କୁ ଅଣଦେଖା କାହିଁକି ବୋଲି ସଂଗଠନ ପ୍ରଶ୍ନ କରିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକୁ ଆସି କୃଷି ଅଧିକାରୀ ଅମିୟ ସାହୁଙ୍କୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବରଗଡ଼ ଜିଲ୍ଲାରେ କେତେ ଜଣ ବୀମା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ କେତେ ଟଙ୍କା ଓ କେବେ ଦିଆଯିବ, ସେହି ରିପୋର୍ଟ କମ୍ପାନୀ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦେବା ପାଇଁ କହିଥିଲା। କିନ୍ତୁ କୃଷି ଅଧିକାରୀ କମ୍ପାନୀ କୌଣସି ରିପୋର୍ଟ ଦେଇନଥିବା ପ୍ରକାଶ କରିବାରୁ ସଂଗଠନ ତରଫରୁ ସମସ୍ତ କର୍ମଚାରୀମାନଙ୍କୁ ଅଫିସରୁ ବାହାର କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଦେଇ ଧାରଣାରେ ବସିଥିଲେ। ପରେ କୃଷି ଅଧିକାରୀ ଜିଲ୍ଲାପାଳଙ୍କ ସହିତ କଥା ହୋଇ 10 ଦିନ ମଧ୍ୟରେ ବୀମା ଟଙ୍କା ମିଳିବ ବୋଲି କହିଥିଲେ। ହେଲେ ଚାଷୀ ସଂଗଠନ ବିଶ୍ୱାସ କରିନଥିଲେ ଏବଂ ପ୍ରତ୍ୟେକ ଦିନ 10ରୁ 4ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସଂଗଠନର ରମେଶ ମହାପାତ୍ର, ଉତ୍ପଲ କୁମାର ଭୋଇ, ବୀରେନ କର, ସୁଦାମ ପାତ୍ର, ରାଜେଶ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.